ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ପଣ୍ଡା। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଜଣେ ବିଶ୍ୱ ସୁନ୍ଦରୀ ଏବଂ ଭଲ ଅଭିନେତ୍ରୀ ହେଉଛନ୍ତି ସୋନାଲୀ ପଣ୍ଡା। ଆଉ ଏଇ ସୋନାଲୀ ପଣ୍ଡା ସାଙ୍ଗରେ ଶ୍ରୀକ୍ଷେତ୍ରଙ୍କ ଯେଉଁ ବିବାଦ ଆପଣମାନେ ଜାଣିଛନ୍ତି ଏବଂ ଆଜକୁ 3-4 ମାସ ହେଇଗଲା, ପ୍ରତ୍ୟେକ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସୋନାଲୀ ଆଉ ଶ୍ରୀକ୍ଷେତ୍ର। ଏ ସୋନାଲୀ ପଣ୍ଡା ବିବାହ କରିଥିଲେ ଶ୍ରୀକ୍ଷେତ୍ରକୁ 12 ବର୍ଷ ପରେ, ଲଭ୍ ମ୍ୟାରେଜ୍ ହେଇଥିଲା ଆଉ ଦେଖା ହେଇଥିଲା ଗୋଟେ ମେଳନରେ। ଏ ମେଳନ ପରେ ଦୁଇ ଜଣଙ୍କର ଯୁଗଳବନ୍ଦୀ ହେଇଥିଲା ଆଉ ମିଳନ ମଧ୍ୟ ହେଇଥିଲେ। କିନ୍ତୁ କଥା ଉଠୁଛି, ଏସବୁ ଭିତରେ ଫେରିବେ 12 ତାରିଖ, 20 ତାରିଖ, କିନ୍ତୁ ଫେରିବେ ନାହିଁ ବୋଲି ସ୍ପଷ୍ଟୀକରଣ କରିଛନ୍ତି କିଏ? ସୋନାଲୀ। ଏବଂ କାହିଁକି କହିଛନ୍ତି ଏ କଥା ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ପଣ୍ଡା। ଏ ସୋନାଲୀ ପଣ୍ଡା ମନା କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେ କହିବା କଥା, ଶ୍ରୀକ୍ଷେତ୍ର ତାଙ୍କ ପାଇଁ ଷଡ଼ଯନ୍ତ୍ର ଜାଲ ବିଛେଇଛି ଏବଂ ତାଙ୍କର ପ୍ରତିଶୋଧ ନେବା ପାଇଁ ତାଙ୍କୁ ସେ ଜୀବନରୁ ମାରିଦେବାକୁ ବସିଛି। ଏସବୁ କଥା ସୋନାଲୀ କୌଣସି ସୂତ୍ରରୁ ଜାଣିପାରିଛନ୍ତି ଆଉ ସେଇଥିପାଇଁ ସୋନାଲୀ ପଣ୍ଡା ନିଷ୍ପତ୍ତି ନେଇଛନ୍ତି, କଦାପି ମୁଁ କେବେ ଫେରିବି ନାହିଁ ଶ୍ରୀକ୍ଷେତ୍ରଙ୍କ ପାଖକୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀଙ୍କର ଇଏ ହେଉଛି କଥା, ସେ କଦାପି କେବେ ଫେରିବେନି ଶ୍ରୀକ୍ଷେତ୍ରଙ୍କ ପାଖକୁ, ଏଇଥିପାଇଁ ଯେ ଜୀବନ ପ୍ରତି ତାଙ୍କର ବିପଦ ଅଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.